ବାରବାଟୀ_ଷ୍ଟାଡିୟମ ନିକଟରେ ଭ୍ରାମ୍ୟମାଣ କ୍ରିକେଟ ସଂଗ୍ରହାଳୟ। ଭୁବନେଶ୍ୱର ସମରଞ୍ଜନ ମହାନ୍ତି ଆଣିଛନ୍ତି ପୁରୁଣା କ୍ରିକେଟ ମ୍ୟାଚର ଟିକେଟ ଏବଂ ଡାକ ଟିକେଟ ଓ ଷ୍ଟାମ୍ପ। ମ୍ୟାଚ୍ ଦେଖିବାକୁ ଆସିଥିବା ଦର୍ଶକମାନେ ମ୍ୟାଚକୁ ଉପଭୋଗ କରିବା ସହିତ ସଂଗ୍ରହାଳୟ ମଧ୍ୟ ଦେଖି ଖୁସି ହେଉଛନ୍ତି। ଏନେଇ ବାରବାଟୀ_ଷ୍ଟାଡିୟମ ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
କଟକ ବାରବାଟୀ_ଷ୍ଟାଡିୟମ ସାମ୍ନାରେ ଭ୍ରାମ୍ୟମାଣ କ୍ରିକେଟ ସଂଗ୍ରହାଳୟ। ଆଉ ଏ ସଂଗ୍ରହାଳୟକୁ ନେଇ ଆସିଛନ୍ତି ଭୁବନେଶ୍ବରର ସମରଞ୍ଜନ ମହାନ୍ତି। 2000 ମସିହା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ କଟକ ବାରବାଟୀ_ଷ୍ଟାଡିୟମରେ ଖେଳାଯାଇଥିବା ଦିନିକିଆ ମ୍ୟାଚ୍ କୁହନ୍ତୁ, ଟି20 ମ୍ୟାଚ୍ କଥା କୁହନ୍ତୁ, ଆଇପିଏଲ୍ କଥା କୁହନ୍ତୁ, ତା ସହିତ କ୍ରିକେଟ ଇତିହାସ ସମ୍ପର୍କରେ ନେଇକି ଯାହା ଯାହା ସେ ସଂଗ୍ରହ କରିଛନ୍ତି, ଡାକ ଟିକଟ ସବୁ ଆସିକି ଏଠି ଡିସପ୍ଲେ କରିଛନ୍ତି। ଏବଂ କ୍ରିକେଟ ଫ୍ୟାନ୍ ମାନେ ଯିଏ ଆସୁଛନ୍ତି ଆଜିର ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖିବା ପାଇଁ, ସିଏ ମଧ୍ୟ ଆସିକି ଜ୍ଞାନ ସଂଗ୍ରହ କରୁଛନ୍ତି ଯେ କେଉଁ ମସିହାରେ କେଉଁ ମ୍ୟାଚ୍ ହେଇଥିଲା ଏବଂ ସେତେବେଳର ଟିକେଟ କ'ଣ ରହିଥିଲା। ପ୍ରଥମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି 2000 ମସିହାରେ, ଯଦିଓ କଟକ ବାରବାଟୀ_ଷ୍ଟାଡିୟମରେ 1982 ମସିହାରେ ପ୍ରଥମ ଦିନିକିଆ ଖେଳାଯାଇଥିଲା ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ, କିନ୍ତୁ ଆଜି ମଧ୍ୟ ସେଇ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯାଉଛି। ସେ 2000 ମସିହାର ଟିକଟ ଆପଣଙ୍କୁ ଏଠି ଦେଖାଇବା ପାଇଁ ଚାହିଁବି। 2000 ମସିହାରେ ସେତେବେଳେ ଟିକଟର ଦାମ ଗୋଟେ ରହିଥିଲା 200 ଟଙ୍କା, ଯୋଉଟାକି ବାରବାଟୀ_ଷ୍ଟାଡିୟମରେ ଇଣ୍ଡିଆ ଭର୍ସେସ୍ ଜିମ୍ବାବେ ମଧ୍ୟରେ ଖେଳାଯାଇଥିଲା। ଏମିତି ଅନେକ ଟିକଟ ରହିଛି। ଆଜି ପର୍ଯ୍ୟନ୍ତ ବାରବାଟୀ_ଷ୍ଟାଡିୟମରେ 2024-25 ପର୍ଯ୍ୟନ୍ତ ଯୋଉ ଟିକଟ ବିକ୍ରି ହେଇଛି, ସେ ସମସ୍ତ ଟିକଟର ଏଇଠି ସ୍ଥାନ ପାଇଛି। ଆଜ୍ଞା, କଣ କହିବେ, କଣ ପାଇଁ ଏସବୁ ଆପଣଙ୍କର ଏତେ ପ୍ରେମ ବା ନିଶା?
ଆକ୍ଚୁଆଲି ନିଶା ହବାର କାରଣ ହେଉଛି ମୋର ଏଇ ଯୋଉ ଟିକେଟ ରଖିବା ଦ୍ୱାରା କଣ ହଉଛି, ପିଲାମାନେ ଜାଣିପାରିବେ କୋଉ ଦେଶ ସହିତ ଖେଳ ହେଇଥିଲା, ଡେଟ୍, ତାପରେ ଆପଣଙ୍କର ସବୁ ଦେଶ ସମ୍ବନ୍ଧୀୟ ଜିନିଷ ଜାଣିପାରିବେ ଆଉ ତାଙ୍କୁ ବି ଖୁସି ଲାଗିବ ଏଇ ଟିକେଟ ମାନେ କାହା ସହିତ ଖେଳ ହେଇଥିଲା। କ୍ରିକେଟ, ଫୁଟବଲ, ହକି ଏରେ ମିଶିଲେ ଆମର 400 500ରୁ ଅଧିକ ରହିବ କ୍ରିକେଟ। ଏବେ ମୁଁ କ୍ରିକେଟର ଯୋଉ ଆଣିଛି 100ରୁ ଅଧିକ ଟିକେଟ। ତା ସହିତ ଆପଣଙ୍କର ଡାକ ବିଭାଗ ଦ୍ୱାରା ଆପଣଙ୍କର ସ୍ୱତନ୍ତ୍ର ଲଫାଫା ଅଛି, ତା ସହିତ ଷ୍ଟାମ୍ପ ବି ଅଛି। ଡାକ ଷ୍ଟାମ୍ପରେ ରହୁଛି ଆପଣ ଏମିତି ରଞ୍ଜିତ ସିଂ ଅଛି, ଯେମିତି ରଞ୍ଜି ଟ୍ରଫି ଯାହା ନାଁରେ ନାମିତ ତାଙ୍କର ଡାକ ଟିକେଟ, ବିନୁ ମଙ୍କଡ଼ ଟ୍ରଫି ହଉଛି ତାଙ୍କ ନାଁରେ ନାମିତ ଡାକ ଟିକଟ, ସଚିନ ତେନ୍ଦୁଲକର ନାମରେ ତାଙ୍କ ଡାକ ଟିକଟ, ଏମିତି ଯାହା ନାଁରେ ସବୁ ଡାକ ଟିକଟ ବି ବାହାରିଛି ସେଟା ମୋ ସଂଗ୍ରହାଳୟରେ ସ୍ଥାନ ପାଇଛି। ଅଭ୍ୟାସଗତଟା ମୋ ମ୍ୟୁଜିୟମରେ ପରିଣତ ହେଇଛି। ଆଉ ମୁଁ ଟିକେ ଖେଳପ୍ରେମୀ। ଖେଳପ୍ରେମୀ ମାନେ ଯେତେବେଳେ ଯୋଉଠି ଯାହା ଖେଳ ହେଲା, ମାନେ ଯିଏ ବି ଆପଣଙ୍କର ବାହାରେ ଖେଳ ଦେଖୁଛନ୍ତି କି ଯାହା ବି କରୁଛନ୍ତି, ତାଙ୍କୁ ମୁଁ ଭାଇ ଫେସବୁକ୍ ଜରିଆରେ ହଉ କି ଆପଣ ହ୍ୱାଟ୍ସଆପ୍ ଜରିଆରେ ହଉ ତାଙ୍କୁ ମାଗେ ଆଉ ସେମାନେ ବି ମୋତେ ଦିଅନ୍ତି ମଧ୍ୟ।
ଶୁଣୁଥିଲେ ସମରଞ୍ଜନ ମହାନ୍ତିଙ୍କର ଇଏ ଯୋଉ ଭ୍ରାମ୍ୟମାଣ ସଂଗ୍ରହାଳୟ। ଭୁବନେଶ୍ୱରର ଜଣେ ପେଶାରେ ଯଦି ସିଏ ଜଣେ ମାର୍କେଟିଂରେ ଅଛନ୍ତି, କିନ୍ତୁ ନିଶା ହେଉଛି କ୍ରିକେଟ ଉପରେ ବା ହକି କଥା କୁହନ୍ତୁ, ଫୁଟବଲ କଥା କୁହନ୍ତୁ, ଏମିତି ବିଭିନ୍ନ ଡାକ ଟିକଟ କଥା କୁହନ୍ତୁ ଏବଂ ମ୍ୟାଚ୍ ଟିକଟ କଥା କୁହନ୍ତୁ, ଏମିତି ସଂଗ୍ରହ କରିକି ଯୋଉଠି ମ୍ୟାଚ୍ ଲାଗେ, ହକି ମ୍ୟାଚ୍ ଯେଉଁଠି ଲାଗେ ସେ ଷ୍ଟାଡିୟମକୁ ଯାଆନ୍ତି, କ୍ରିକେଟ ମ୍ୟାଚ୍ ଯେଉଁଠି ଲାଗେ ସେ ଷ୍ଟାଡିୟମ ସାମ୍ନାରେ ଏମିତି ଡିସପ୍ଲେ କରନ୍ତି ଏବଂ କ୍ରିକେଟ ଫ୍ୟାନ୍ ମାନଙ୍କୁ ଛୋଟ ଛୋଟ ଇନଫର୍ମେସନ ଦିଅ। କଟକରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।